ହାଇ ଫ୍ରେଣ୍ଡ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ଅକ୍ଟୋବର 3 ତାରିଖ, ମଙ୍ଗଳବାର। ଆଜି ଦିନର ଖାସ୍ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ନିକଟକୁ ନେଇକି ଆସିଛି। କରି ଆପଣଙ୍କ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଶ ବିଦେଶ ସବୁ କିଛି ଖବର ପାଆନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ, ଆଜିର ଟପ୍ 15ଟି ଖବର ଉପରେ ନଜର ପକାଇବା।
Audio Jungle.
24 ଘଣ୍ଟା ମଧ୍ୟରେ ରାଜ୍ୟରେ 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 11 ଜିଲ୍ଲା ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଗତକାଲି ସଦୃଶ୍ୟ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇ ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଓ ଏହାର ସଂଲଗ୍ନ ଉତ୍ତର ଛତିଶଗଡ଼ ଉପରେ ରହିଛି। ତେବେ ଏହାର ପ୍ରଭାବରେ ଦକ୍ଷିଣ ମୌସୁମୀ ବାୟୁ ଓଡ଼ିଶା ସକ୍ରିୟ ରହିଛି। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼, ରାୟଗଡ଼ା, ଢେଙ୍କାନାଳ, ସୋନପୁର, ବୌଦ୍ଧ, ସମ୍ବଲପୁର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ମଧ୍ୟରେ ରାଜ୍ୟରେ 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେମିତି ପାଇବେ ଶିକ୍ଷା ଋଣ? ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଋଣ ବ୍ୟବସ୍ଥା। 20 ଲକ୍ଷ ଟଙ୍କାକୁ ବୃଦ୍ଧି ହେଲା ଶିକ୍ଷା ଋଣ। ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଏଣିକି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ବା AXSYରେ 20 ଲକ୍ଷ ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ଅଭିଭାବକ ବାର୍ଷିକ ପ୍ରାୟ ସୀମା 6 ଲକ୍ଷ ଟଙ୍କା ରଖାଯାଇଥିବା ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଅଭିଭାବକ ବାର୍ଷିକ ପ୍ରାୟ ସୀମା 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ସହ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବା ବ୍ୟବସ୍ଥା କରାଯାଇଛି। ଜନସମ୍ପର୍କ ପଦଯାତ୍ରାରୁ ଜନବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ, କହିଲେ ଓଡ଼ିଶା ବିକାଶ ଯାତ୍ରାରେ ବିରୋଧୀ ଖୁସି ନାହାନ୍ତି। ଆଜି ଗାନ୍ଧୀ ଜୟନ୍ତୀର ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 57 ସ୍ଥିତ ବରଗଡ଼ ବିଟ୍ରି କଲୋନୀ ନେତାଜୀ ପଡ଼ିଆରୁ ପଦଯାତ୍ରାରୁ ଶୁଭାରମ୍ଭ କରିଛନ୍ତି। ଅକ୍ଟୋବର 2 ତାରିଖରୁ ଅକ୍ଟୋବର 11 ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏ ପଦଯାତ୍ରା ଚାଲିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଶର ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍। ଭାରତୀୟ ରେଲୱେର ଅନେକ ରୁଟ୍ରେ ଚାଲୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଯଦିଓ ଏହାର ଚେୟାର କୋଚ୍ ଏବେ ଚାଲୁଛି, ଖୁବ୍ ଶୀଘ୍ର ଏହାର ସ୍ଲିପର କୋଚ୍ ଭାରତୀୟ ରେଲୱେ ଦୌଡ଼ିବ। ଏହି ଟ୍ରେନ୍ରେ ଲମ୍ବା ଦୂରତା ପାଇଁ ଚଲାଇବ ସରକାର। ଚଳିତ ଆର୍ଥିକ ବର୍ଷରେ ସ୍ଲିପର କୋଚ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ମେଟ୍ରୋ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ କରିବାର ଯୋଜନା ଅଛି। ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ସ୍ଲିପର କୋଚ୍ ଟ୍ରେନ୍ର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି, ଯାହାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କୁହାଯାଉଛି କି ବନ୍ଦେ ଭାରତ ଏକ୍ସପ୍ରେସ୍ ସ୍ଲିପର କୋଚ୍ ଗୁଡ଼ିକ କାମ ଶେଷ ହୋଇଯାଇଛି। ମିଳିଲାନି 3 ମାସର ରାସନ ଚାଉଳ, ଯୋଗାଣ ସହାୟକଙ୍କୁ ଅଟକ ରଖିଲେ ହିତାଧିକାରୀ। 3 ମାସର ରାସନ ଚାଉଳ ପାଉନଥିବା ଅଭିଯୋଗର ଯୋଗାଣ ସହାୟକକୁ ଅଟକ ରଖିଲେ ହିତାଧିକାରୀ। ଫଳରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ସହରପଡ଼ା ବ୍ଲକ ରାଇହିଡା ପଞ୍ଚାୟତ ସମ୍ମୁଖରେ ଉତ୍ତେଜନା। 3 ମାସର ଚାଉଳ ପାଇନଥିବା ଅଭିଯୋଗ ଆଣି ଶତାଧିକ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗାଣ ସହାୟକ ଅକ୍ଷୟ କୁମାର ନାୟକଙ୍କୁ ଅଟକ ରଖିଛନ୍ତି। ଡିଜେଲ ଡିମାଣ୍ଡ ହ୍ରାସ, ପେଟ୍ରୋଲ ସହ ବିମାନ ଇନ୍ଧନ ଓ ଏଲପିଜିର ଚାହିଦା ବଢ଼ିଲା। 2023 ସେପ୍ଟେମ୍ବର ମାସରେ ପେଟ୍ରୋଲ ଓ ଡିଜେଲ ବିକ୍ରି ତାଲିକା ଜାରି କରାଯାଇଛି। ଜାରି ହୋଇଥିବା ରିପୋର୍ଟ ଅନୁସାରେ ସେପ୍ଟେମ୍ବର ମାସରେ ଡିଜେଲ ଚାହିଦା ହ୍ରାସ ହୋଇଥିବା ବେଳେ ପେଟ୍ରୋଲ, ଏଟିଏଫର ଏଲପିଜି ଚାହିଦା ବଢ଼ିଛି। ସେପ୍ଟେମ୍ବର ମାସରେ ଦେଶର କିଛି ସ୍ଥାନରେ ଉଦ୍ୟୋଗ ସମ୍ପର୍କିତ କରିବାର ମନ୍ଥର ହେବାରୁ ଡିଜେଲ ଡିମାଣ୍ଡ 3% ହ୍ରାସ ପାଇଛି। ଆଜି ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ ଲେଖାହେବ ନୂଆ ଅଧ୍ୟାୟ। ଯୋଡ଼ି ହେବ ଗାଁରୁ ରାଜଧାନୀ। ଐତିହାସିକ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରିର ସମସ୍ତ ଚାରୋଟି ଜିଲ୍ଲାରୁ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ମାଲକାନଗିରି ଜିଲ୍ଲାରୁ ଗଡ଼ିବ 36ଟି ବସ୍। ଲକ୍ଷ୍ମୀ ଯୋଜନା ଅଧୀନରେ ବ୍ଲକ ସଂଯୋଗୀକରଣ ଦ୍ୱାରା ପଞ୍ଚାୟତରୁ ବ୍ଲକ, ଜିଲ୍ଲା ସଂଯୋଗୀକରଣ ଦ୍ୱାରା ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ, ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟ ଭୁବନେଶ୍ୱର ଓ ପୁରୀକୁ ଯୋଗାଯୋଗ ସୁବିଧା ଯୋଗାଇ ଦିଆଯିବ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚଟାଣରେ ଚାଲିଛି ରୋଗୀ ଚିକିତ୍ସା। ସହର ସ୍ମାର୍ଟ ହେଉଛି, କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଶଯ୍ୟା ମିଳୁନାହିଁ। ରୋଗୀ ଉପରେ କଳଙ୍କି ଲଗା ଲାଇସେନ୍ସ ଷ୍ଟାଣ୍ଡ ଝୁଲିଛି। ଭେଷଜ ପୁରୁଷ ୱାର୍ଡର ଛାତରୁ ପଲସ୍ତରା ଖସୁଛି। ଗରିବଙ୍କ ଠାରୁ ନେଇ ନିମ୍ନ ମଧ୍ୟବିତ୍ତ ଯାଏ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଭରସା କରନ୍ତି। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶଯ୍ୟା ଅଭାବରୁ ରୋଗୀଙ୍କୁ ଚଟାଣରେ ଶୋଇ ଚିକିତ୍ସିତ ହେବାକୁ ପଡୁଛି। ଜାତିଭିତ୍ତିକ ଜନଗଣନାକୁ ନେଇ କ'ଣ କହିଲେ ରାହୁଲ ଗାନ୍ଧୀ? ବିହାରର ନୀତିଶ ସରକାର ସୋମବାର ଜାତି ସର୍ଭେ ତଥ୍ୟ ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏ ସମ୍ପର୍କରେ ଏକ ବୟାନ ଦେଇଛନ୍ତି। ସୋମବାର ସେ କହିଛନ୍ତି ଯେ ବିହାରର ଜନଗଣନା ଅନୁଯାୟୀ OBC plus, SC plus, ST ଏଠାରେ 84% ରହିଛି। କେନ୍ଦ୍ର ସରକାରର 90 ଜଣ ସଚିବ ମଧ୍ୟରୁ କେବଳ 3 ଜଣ ହେଉଛନ୍ତି ଓବିସି, ଯେଉଁମାନେ ଭାରତର ବଜେଟର ମାତ୍ର 5% ପରିଚାଳନା କରୁଛନ୍ତି। ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ଦ୍ୱାରା ନିର୍ମିତ ଚନ୍ଦ୍ରୟାନ 3 ବର୍ତ୍ତମାନ ଚନ୍ଦ୍ରରେ ଦକ୍ଷିଣ ପୋଲ ଉପରେ ଦୃଢ଼ ଭାବରେ ଠିଆ ହୋଇଛି। ଅବତରଣ ପ୍ରଥମ 14 ଦିନ ଧରି ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ ପୂର୍ଣ୍ଣ ଶକ୍ତି ସହିତ ଚନ୍ଦ୍ରରେ ବିଭିନ୍ନ ଅନ୍ୱେଷଣରେ ବ୍ୟସ୍ତ ଥିଲେ। କିନ୍ତୁ ବର୍ତ୍ତମାନ ରାତି ପରେ ବିକ୍ରମ ଏବଂ ରୋଭର ନିଷ୍କ୍ରିୟ ହୋଇପଡ଼ିଛନ୍ତି। ତେବେ ଅକ୍ଟୋବର 6 ପର୍ଯ୍ୟନ୍ତ ସେମାନଙ୍କୁ ଜାଗ୍ରତ କରାଯିବା ଉଦ୍ୟମ ଜାରି କରିବ ବୋଲି ଇସ୍ରୋର ବୈଜ୍ଞାନିକମାନେ ଦାବି କରିଛନ୍ତି। ଏହା ଆଶଙ୍କା କରାଯାଉଛି ରୋଭର ଯନ୍ତ୍ରଗୁଡ଼ିକ ରାତିରେ -200 ଡିଗ୍ରୀ ତାପମାତ୍ରା କାମ ବନ୍ଦ କରିଦେଇଛି। ସମଗ୍ର ପୃଥିବୀବାସୀ ବର୍ତ୍ତମାନ ବିକ୍ରମ ଏବଂ ରୋଭରର ପ୍ରଜ୍ଞାନ ଜାଗ୍ରତ ହେବା ସମୟକୁ ଅପେକ୍ଷା କରିଛନ୍ତି। ସମ୍ଭାବ୍ୟ ବର୍ଷା ପାଇଁ କର୍ମଚାରୀଙ୍କ ଛୁଟି ବାତିଲ କଲା ବିଏମସି। ଅକ୍ଟୋବର 3 ତାରିଖ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମସି ପକ୍ଷରୁ ଏହାର ମୁକାବିଲା ପାଇଁ ତତ୍ପରତା ପ୍ରକାଶ କରିଛି। ଶନିବାର ବିଏମସି କମିଶନର ବିଜୟ ଅମୃତା କୁଳାଙ୍ଗେଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରିଥିଲେ। ବର୍ଷାଜନିତ ଜଳବନ୍ଦୀ ତଥା ଅନ୍ୟାନ୍ୟ ସମସ୍ୟାର ତ୍ୱରିତ ସମାଧାନ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ପରେ ବିଏମସିର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ନକଲି ଜିପିଏସ୍ ସିଗ୍ନାଲ ପଠାଇ ବିମାନଗୁଡ଼ିକୁ କରୁଛନ୍ତି ବାଟବଣା। ନକଲି ଜିପିଏସ୍ ସିଗ୍ନାଲ ହେତୁ 15 ଦିନ ମଧ୍ୟରେ 20ଟି ବିମାନ ବାଟବଣା ହୋଇଛି। ଏପରିକି ପାଇଲଟମାନଙ୍କୁ ଏଟିସିରୁ ସେମାନଙ୍କ ନିଜର ଅବସ୍ଥାନ ଓ ସମୟ ପଢ଼ିବାକୁ ପଡ଼ିଲା। ପ୍ରଥମ ଥର ପାଇଁ ଏପରି ନକଲି ସିଗ୍ନାଲ ପଠାଇ ଯାତ୍ରୀ ବିମାନ ଉଡ଼ାଣରେ ବାଧା ସୃଷ୍ଟି କରାଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଘରେ ଘରେ କଂଗ୍ରେସ ଘରେ ଘରେ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିଛି। ଆଜି ଦଳ ପକ୍ଷରୁ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳ କାଳୀ ମନ୍ଦିର ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କଂଗ୍ରେସର ନେତୃବୃନ୍ଦ ଏବଂ କର୍ମୀମାନେ 23 ବର୍ଷର ଅପାରଗ ଓ ଜନବିରୋଧୀ ବିଜେଡି ସରକାର ଏବଂ 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରରେ ଥିବା ଜନବିରୋଧୀ ମୋଦି ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାକୁ ପ୍ରଚାର ଦ୍ୱାରା ଘରେ ଘରେ ବାଣ୍ଟିଥିଲେ। ଅକ୍ଟୋବର 3 ତାରିଖ ଭାରତୀୟ ଦୁଇଟି ମ୍ୟାଚ୍ ଖେଳିବାକୁ ଯାଉଛି। ଗୋଟିଏ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ସେନା ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍ ମ୍ୟାଚ୍ ଖେଳିବାକୁ ଥିବା ବେଳେ ଅନ୍ୟ ମ୍ୟାଚ୍ରେ ଷ୍ଟାର ଓପନର ଋତୁରାଜ ଗାଏକ୍ୱାଡଙ୍କ ନେତୃତ୍ୱରେ ଭାରତ ଏସିଆନ୍ ଗେମ୍ସରେ ଭାଗ ନେବାକୁ ଯାଉଛି। ତେବେ ଏଥିପାଇଁ ବିସିସିଆଇ ଟିମ୍ ଇଣ୍ଡିଆ ଖେଳାଳିମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଛି। ବିଶ୍ୱକପ୍ ପାଇଁ ରୋହିତ, ବିରାଟଙ୍କ ସମେତ ଦଳର ବରିଷ୍ଠ ଏବଂ ଅଭିଜ୍ଞ ସଦସ୍ୟମାନଙ୍କୁ ସ୍ଥାନ ଦେଇଥିବା ବେଳେ ଏସିଆନ୍ ଗେମ୍ସରେ ଋତୁରାଜ ଅଧୀନରେ ଖେଳିବେ ଯୁବ ପ୍ରତିଭା। ଭାରତରେ 74 ଲକ୍ଷରୁ ଅଧିକ ଆକାଉଣ୍ଟ ବନ୍ଦ କଲା ହ୍ୱାଟ୍ସଆପ୍। ଇନଷ୍ଟାଣ୍ଟ ମେସେଜ ପ୍ଲାଟଫର୍ମ WhatsApp ଭାରତରେ 74.2 ଲକ୍ଷ ଆକାଉଣ୍ଟକୁ ଅଗଷ୍ଟ ମାସରେ ବ୍ୟାନ୍ କରିଛି। ସେପ୍ଟେମ୍ବର ମାସରେ ବ୍ୟାନ୍ ହୋଇଥିବା ଆକାଉଣ୍ଟ ତୁଳନାରେ ଏହା 2 ଲକ୍ଷ ଅଧିକ। ଭାରତ ସରକାରଙ୍କ ନୂଆ IT ନିୟମ 2021 ଆଧାରରେ ହ୍ୱାଟ୍ସଆପ୍ ସନ୍ଦିଗ୍ଧ ଆକାଉଣ୍ଟଗୁଡ଼ିକ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟାନ୍ ହୋଇଥିବା ମୋଟ 74 ଲକ୍ଷ ଆକାଉଣ୍ଟ ମଧ୍ୟରୁ 35,06,905ଟି ଆକାଉଣ୍ଟ ବିରୋଧରେ କୌଣସି ଅଭିଯୋଗ ନଥିଲା। କିନ୍ତୁ ଏହି ଆକାଉଣ୍ଟଗୁଡ଼ିକ ହ୍ୱାଟ୍ସଆପର ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବାରୁ ସେଗୁଡ଼ିକୁ ବନ୍ଦ କରାଯାଇଛି। ତ ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. ଆଜି ପାଇଁ ବିଦାୟ ନେଉଛି। ଆସନ୍ତାକାଲି ପୁଣି ଥରେ ଆସିବି, ଆମ ଚ୍ୟାନେଲରେ ପୁଣି ଥରେ ଦେଖା ହେବ। ସେଥିପାଇଁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।